ଚକୋଲେଟ୍ ଆପ୍ରେ ଯେଉଁ ବର୍ତ୍ତମାନ ଟ୍ରେନିଂ ଚାଲିଛି, ବିଦ୍ୟାଳୟରେ ସ୍ବଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ 2, ଏହି ଟ୍ରେନିଂର ଅନ୍ତିମ ଦିବସ ରହିଛି 23 ନଭେମ୍ବର 2021। ଏହି ଚକୋଲେଟ୍ ଟ୍ରେନିଂରେ ମୋଟ ନଅଟି ମଡ୍ୟୁଲ୍ ରହିଛି। ଆପଣମାନେ ଜାଣିଛନ୍ତି, ପ୍ରଥମ ଏବଂ ଦ୍ୱିତୀୟ ମଡ୍ୟୁଲରେ କୌଣସି ଟେଷ୍ଟ ନାହିଁ, କିନ୍ତୁ ତୃତୀୟ ମଡ୍ୟୁଲ୍ ପାଖରୁ ନବମ ମଡ୍ୟୁଲ୍ ପର୍ଯ୍ୟନ୍ତ ଟେଷ୍ଟ ଅଛି ଏବଂ ସେଗୁଡ଼ିକର ସଠିକ୍ ଆନ୍ସର୍ ଆମମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଇ ଭିଡ଼ିଓରେ ଆପଣମାନେ ମଡ୍ୟୁଲ୍ 6, ଯାହାର ନାମ ରହିଛି କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା, ଏଥିରେ ଥିବା ସମସ୍ତ ଟେଷ୍ଟର ସଠିକ୍ ଆନ୍ସର୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେଉଛି, ଯାହାକି ଆପଣମାନଙ୍କ ଉପକାରରେ ନିଶ୍ଚିତ ଭାବରେ ଆସିବ। ତ ଚାଲନ୍ତୁ, ସମୟକୁ ନଷ୍ଟ ନକରି ଭିଡ଼ିଓକୁ ଆରମ୍ଭ କରିବା। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ସଦା ସର୍ବଦା ଏହି ପ୍ରକାର ଭିଡ଼ିଓ ପାଇବେ। ଯଦି ଆପଣ ମୋ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ ଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଟେକ୍ ଏ ଟେଷ୍ଟକୁ କ୍ଲିକ୍ କରି ପ୍ରଶ୍ନଗୁଡ଼ିକୁ ଦେଖିନେବା। 3 ନମ୍ବର ମଡ୍ୟୁଲରେ ଯେଉଁ ଜଳ, 4 ନମ୍ବରରେ ଅଛି ପରିମଳ, 5 ନମ୍ବରରେ ଅଛି ମାସିକ ଋତୁଚକ୍ର ସ୍ୱାସ୍ଥ୍ୟ ରକ୍ଷା ପରିଚାଳନା। ଏହି ସମସ୍ତ ମଡ୍ୟୁଲର ଆନ୍ସରର ଭିଡ଼ିଓର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ଆପଣମାନେ ଯଦି ଏହାର ଆନ୍ସର କରିନଥିବେ, ତେବେ ସେଇ ଲିଙ୍କକୁ ଯାଇ ଆପଣ ତାହାର ଆନ୍ସରକୁ ଜାଣିପାରିବେ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ, ଏରେ ଅଛି ମାସିକ ରକ୍ଷଣାବେକ୍ଷଣ, ବି ଅପସନରେ ଅଛି ଋତୁଭିତ୍ତିକ କିମ୍ବା ତ୍ରୈମାସିକ ରକ୍ଷଣାବେକ୍ଷଣ, ସିରେ ଅଛି ବାର୍ଷିକ ରକ୍ଷଣାବେକ୍ଷଣ ଏବଂ ଡିରେ ଅଛି ଖ ଓ ଗ। ତ ଏହାର ସଠିକ୍ ଉତ୍ତର ହେଉଛି ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନକୁ। ବିଦ୍ୟାଳୟରେ କେଉଁ ପ୍ରତ୍ୟେକ ସ୍ଥାନମାନଙ୍କରେ ଡଷ୍ଟବିନ୍ର ବ୍ୟବସ୍ଥା ରହିବା ଆବଶ୍ୟକ? ତ ଏହାର ସଠିକ୍ ଉତ୍ତର ହେଉଛି ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନେକ୍ସଟ। ନିମ୍ନଲିଖିତ କେଉଁଠି ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ନାହିଁ? ତ ଏରେ ଅଛି ଦେଖନ୍ତୁ ଡଷ୍ଟବିନ୍ ବ୍ୟବସ୍ଥା, ବିରେ ଅଛି କମ୍ପୋଷ୍ଟ ପାଇଁ ବ୍ୟବସ୍ଥା, ସିରେ ଅଛି ଇନସିନେରେଟର ଏବଂ ଡିରେ ଅଛି ରାମ୍ପ ଓ ରେଲିଂ। ତ ଏହାର ସଠିକ୍ ଉତ୍ତର ହେଉଛି ସି। ଆପଣ ସିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଚତୁର୍ଥ ପ୍ରଶ୍ନ। ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣ୍ଠିର ଆବଶ୍ୟକତା ହୋଇଥାଏ? ଏରେ ଅଛି ଦେଖନ୍ତୁ ପିଇବା ପାଇଁ, ବିରେ ଅଛି ହାତ ଧୋଇବା ପାଇଁ, ସିରେ ଅଛି ଶୌଚାଳୟ ବ୍ୟବହାର କରିବା ପାଇଁ ଏବଂ ଡିରେ ଅଛି ଉପର ଉଲ୍ଲେଖ ସମସ୍ତ ପାଇଁ। ତ ଏହାର ସଠିକ୍ ଉତ୍ତର ହେଉଛି ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନୂତନ ପ୍ରଶ୍ନ। ଶେଷ ପ୍ରଶ୍ନରେ ଦେଖନ୍ତୁ, ବିଦ୍ୟାଳୟରେ ପାଣିର ବ୍ୟବସ୍ଥା କହିଲେ କ'ଣ ବୁଝ? ଏରେ ଅଛି ପିଲାମାନଙ୍କର ଆବଶ୍ୟକତା ଅନୁଯାୟୀ ପର୍ଯ୍ୟାପ୍ତ ନିରାପଦ ପିଇବା ପାଣିର ବ୍ୟବସ୍ଥା, ବିରେ ଅଛି ସମସ୍ତ ପରିସ୍ରାଗାର କିମ୍ବା ଶୌଚାଳୟମାନଙ୍କରେ ପାଣିର ବ୍ୟବସ୍ଥା, ସିରେ ଅଛି ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଓ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆବଶ୍ୟକ ପାଣ୍ଠିର ବ୍ୟବସ୍ଥା ଏବଂ ଡିରେ ଅଛି ଉପର ଉଲ୍ଲେଖ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଉଛି ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମର ଟେଷ୍ଟ ସମାପ୍ତ ହୋଇଛି। ଦେଖିନେବା ସ୍କୋର। ତ ସ୍କୋର ଦେଖନ୍ତୁ, 100ରୁ 100, ଅର୍ଥାତ୍ ଆମର ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଏକ ଛୋଟ ଲାଇକ୍ ଦେବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।